ପୁଅ ନଥିବାରୁ ବାପାଙ୍କ ଶବକୁ କାନ୍ଧରେ ବୋହି ମଶାଣି ପର୍ଯ୍ୟନ୍ତ ନେଲେ ତିନି ଝିଅ। ମୁଖାଗ୍ନିଠାରୁ ଆରମ୍ଭ କରି ସମସ୍ତ କ୍ରିୟାକର୍ମ ମଧ୍ୟ କରିଛନ୍ତି ତିନି ଝିଅ। ମାଲକାନଗିରି ଜିଲ୍ଲା 119 କଲୋନୀରେ ଦେଖିବାକୁ ମିଳିଛି ଏମିତି ଘଟଣା। କଲୋନୀର ସୁଶାନ୍ତ ପଟ୍ଟନାୟକ ନିଜ ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ ପରିବାରରେ ରହୁଥିଲେ। ଏକ ଛୋଟ ସାଇକେଲ ଦୋକାନ କରି ନିଜ ପରିବାରକୁ ଚଳାଉଥିଲେ ସେ। ହେଲେ ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ଶବକୁ କାନ୍ଧେଇଥିଲେ ତିନି ଝିଅ ସସ୍ମିତା, ସଙ୍ଗୀତା, ସମିତା ପଟ୍ଟନାୟକ। ହିନ୍ଦୁ ଧର୍ମରେ ବାପା ମାଙ୍କ ମୃତ୍ୟୁ ପରେ ପୁଅର ଅନେକ ଦାୟିତ୍ୱ ଥାଏ। ଶେଷ ସମୟରେ ମୁହଁରେ ମୁନ୍ଦାଏ ପାଣି ଦେବା ସହ ମୁଖାଗ୍ନି ଓ ପିଣ୍ଡଦାନ ପରି ପୁଅର ଅନେକ ଦାୟିତ୍ୱ ରହିଛି। ହେଲେ ନିଜର ପୁଅ ନଥିବା ସୁଶାନ୍ତ ପଟ୍ଟନାୟକଙ୍କ କ୍ଷେତ୍ରରେ କିନ୍ତୁ କିଛି ଅଲଗା ଦେଖିବାକୁ ମିଳିଛି। ଝିଅମାନେ ବାପାଙ୍କ ସବୁ କ୍ରିୟାକର୍ମ କରି ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ଏ ଘଟଣା ଦେଖିଲେ ଜଣାପଡ଼େ ଯେ ଆଜିର ଯୁଗରେ, ଆଜିର ସମୟରେ ପୁଅ ଝିଅ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ରହିନାହିଁ। କାରଣ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଆମର ଯେଉଁ ଚାଲିଚଳନ ବର୍ଷ ବର୍ଷ ଧରି ରହିଆସିଛି ଯେ ବାପା ମାଙ୍କର ମୁଖାଗ୍ନି ଗୋଟେ ପୁଅ ଦେବ, ଶ୍ରାଦ୍ଧପତ୍ର ପୁଅ ପକାଇବ, କିନ୍ତୁ ସେଥିରେ ବର୍ତ୍ତମାନ କିଛି ଅନ୍ୟ ଏକ ଦୃଶ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇଠି ଝିଅମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ବି କିଛି କମ ନୁହେଁ, ଏହି ଉଦାହରଣଟି ସେମାନେ ସୃଷ୍ଟି କରିପାରିଛନ୍ତି। ଯେହେତୁ ସମାଜରେ ଏକ ପରମ୍ପରା ରହିଛି ଯେ ବାପା ମାଙ୍କର ମୃତ୍ୟୁ ପରେ ଯେ ପୁଅମାନେ ହିଁ ମୁଖାଗ୍ନି ଠାରୁ ଆରମ୍ଭ କରିକି ପିଣ୍ଡଦାନ ପର୍ଯ୍ୟନ୍ତ ସବୁ କ୍ରିୟାକର୍ମ କରିଥାନ୍ତି। କିନ୍ତୁ ଏଇ ଯୋଉ ସୁଶାନ୍ତ ଯୋଉ ପଟ୍ଟନାୟକ ଥିଲେ ମାଲକାନଗିରି 119 କଲୋନୀର, ତାଙ୍କର କୌଣସି ପୁଅ ନଥିଲେ, ତିନୋଟି ମାତ୍ର ଝିଅ ଥିଲେ। କିନ୍ତୁ ଗତକାଲି ତାଙ୍କର ହଠାତ୍ ମୃତ୍ୟୁ ହେବା ପରେ ଯୋଉ ତିନି ଝିଅ ବାପାଙ୍କ ଶବକୁ କାନ୍ଧେଇ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଥିଲେ ଏବଂ ମଶାଣିରେ ପହଞ୍ଚିବା ପରେ ସେଠାରେ ମୁଖାଗ୍ନି ମଧ୍ୟ ଝିଅମାନେ ଦେଇଥିଲେ ଏବଂ ସମସ୍ତ କ୍ରିୟାକର୍ମ ଯୋଉ ଝିଅମାନେ ହିଁ କରିଥିଲେ। ତେଣୁ ଏଇ ଯୋଉ ଝିଅମାନଙ୍କର ଯେ ଉଦାହରଣ ସମାଜ ପାଇଁ ଏକ ଉଦାହରଣ ନିଶ୍ଚିତ ଭାବରେ ପାଲଟିବ ମଧୁ।
ତେବେ ରଞ୍ଜିତ, ସ୍ଥାନୀୟ ଲୋକଙ୍କର କଣ ସବୁ ପ୍ରତିକ୍ରିୟା ହସ୍ତଗତ ହେଉଛି ଏ ବାବଦରେ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର କହିବା ହେଲା ଯେ ଯୋଉଠି ଯୋଉ ପୁଅମାନେ ଯୋଉ କର୍ମ କରିଥାନ୍ତି, ସେଇ କ୍ଷେତ୍ରରେ ଯୋଉ ଝିଅମାନେ ଏମିତି ଯୋଉ କର୍ମ କରିଛନ୍ତି, ଆଗାମୀ ଦିନରେ ଯୋଉ ପୁଅମାନେ ନଥାଇ ଯୋଉ ବାପା ମାଙ୍କର ଯୋଉ କ୍ରିୟାକର୍ମ ହେଇପାରୁନାହିଁ ଏବଂ ଅନେକ ସମୟରେ ଯୋଉ ସେମାନଙ୍କ ଯୋଉ କ୍ଷେତ୍ରରେ ଯୋଉ ବାଧା ଉପୁଜିଛି, ତେଣୁ ଏମାନଙ୍କ ପରେ ଯୋଉ ସମାଜରେ ଯୋଉ ଏଭଳିଆ ଘଟଣା ଘଟୁଥିଲା, ସେ ସବୁ କ୍ଷେତ୍ରରେ ହୁଏତ କିଛି ପରିବର୍ତ୍ତନ ଆସିବ ଏବଂ ସମାଜରେ ଏକ ପରିବର୍ତ୍ତନଶୀଳ ନିଶ୍ଚିତ ଭାବରେ ଦେଖାଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି ମଧୁ।
ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲେ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେଉଁ ସମାଜରେ ଏମିତି ଅନେକ କିଛି ପରମ୍ପରା ସୃଷ୍ଟି ହୋଇଥାଏ, ସେହି ସମାଜରେ ହିଁ ଏ ପରମ୍ପରା କିଛି ଭାଙ୍ଗିଥାଏ ଏବଂ କିଛି ଏଥିରେ ଖରାପ ମଧ୍ୟ ନାହିଁ। ପୁଅ ଝିଅ ସମସ୍ତେ ସମାନ। ଯଦି ଗୋଟେ ବାପର ମାଙ୍କର ପୁଅ ନାହିଁ, ଝିଅମାନେ ତାଙ୍କର ସବୁ କିଛି କାର୍ଯ୍ୟ କରିପାରିବେ। ଏ ଉଦାହରଣ ବର୍ତ୍ତମାନ ସୃଷ୍ଟି କରିଛନ୍ତି ମାଲକାନଗିରିର ତିନି ଝିଅ।